ବଲାଙ୍ଗୀରରେ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିଲା। ବଲାଙ୍ଗୀର ଟିଟିଲାଗଡ଼ ରାସ୍ତାରେ ଥିବା ଆରଟିଓ ଅଫିସ ନିକଟରେ 7 ଏକର ଜାଗାରେ 2017 ମସିହାରେ ନୂତନ ବସ୍ ଟର୍ମିନାଲ ପାଇଁ ରାଜ୍ୟ ସରକାର 11.65 କୋଟି ଟଙ୍କା ମଞ୍ଜୁର କରିଥିଲେ। 2021 ସେପ୍ଟେମ୍ବର 22 ତାରିଖରେ ଏହି ବସ୍ ଟର୍ମିନାଲକୁ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏହା ସମ୍ପୂର୍ଣ୍ଣ ହୋଇନଥିଲେ ମଧ୍ୟ ଅତି ତରବରିଆ ଭାବେ ଉଦ୍ଘାଟନ କରିଦେଇଥିଲେ ଏହାକୁ। କିନ୍ତୁ ରାସ୍ତା ପ୍ରଶସ୍ତୀକରଣ ସହ ଟର୍ମିନାଲରେ ଆବଶ୍ୟକୀୟ ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧ ନଥିବାରୁ ଗାଡ଼ି ଯାଆସ କରୁନାହିଁ। ବଲାଙ୍ଗୀର ସହର ମଧ୍ୟରେ ଥିବା ଘରୋଇ ବସ୍ଷ୍ଟାଣ୍ଡକୁ ଦୈନିକ ଶତାଧିକ ବସ୍ ଯାତାୟାତ କରୁଛି। ହଜାର ହଜାର ଯାତ୍ରୀ ଗାଁରୁ ସହର ଓ ସହରରୁ ଗାଁକୁ ଯାଉଛନ୍ତି। ନବନିର୍ମିତ ବସ୍ ଟର୍ମିନାଲରେ ଯାତ୍ରୀଙ୍କ ପାଇଁ କୌଣସି ସୁବିଧା ନଥିବାରୁ ଏବେଠାରୁ ଯାତ୍ରୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। କାରଣ ଟର୍ମିନାଲ ପରିସରରେ ନିର୍ମିତ ପରିସ୍ରାଗାର ଓ ଶୌଚାଳୟ ଯାତ୍ରୀଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ଯାତ୍ରୀଙ୍କ ସୁରକ୍ଷା ପାଇଁ ବସ୍ଷ୍ଟାଣ୍ଡରେ ଏକ ପୋଲିସ ବିଟ୍ ହାଉସ୍ ସହ ଉଠା ଦୋକାନୀଙ୍କ ପାଇଁ ଦୋକାନ ବଜାର ସୃଷ୍ଟି କରାଗଲେ ଯାତ୍ରୀମାନେ ସୁବିଧା ପାଇପାରିବେ ବୋଲି ଦାବି ହୋଇଛି।
ଦେଖୁନ୍, ବିଭିନ୍ନ ସମସ୍ୟା ନେଇକରି ବସଷ୍ଟାଣ୍ଡକେ ସେଠାନେ ରଖା ନୂଆ କରି କରାହେଇଥିଲା। ଆଉ ଯେହେତୁ 7 ମାସ ହେଇଗଲାନ ବସଷ୍ଟାଣ୍ଡ ଉନ୍ମୋଚନ ହେବାର୍, ଆର୍ ବହୁତ ତରବରିଆ ହିସାବରେ କରିଥିଲେ, ସେନ ବି ୟୁରିନାଲର ବି ପ୍ରୋବ୍ଲେମ୍ ମାନେ ହେଇଛେ, ସର୍ଟ ଆଉଟ୍ ନାଇଁ ହେବାର୍ ତେଲ୍ ବୋଧେ। ଆଉ ହେଥିର୍ଲାଗି ଆମେ ଚାହୁଁଥିଲୁ ଯେ କେନ୍ତା କରି ଇନ ଟ୍ରାଫିକ୍ ସମସ୍ୟା ନେଇ ହଉ ଆର୍ ସବୁ ବସ୍ ମାନେ ସେନ୍କେ ଯାଉ। ଇନ ବସଷ୍ଟାଣ୍ଡ ମାନଙ୍କୁ ରହି ନାଇଁ ହେବାର୍, ଇନଫେକ୍ସନ୍ ହଉଛେ। ଆଉ ସବୁଥିରୁ ବଡ଼ ଜିନିଷ ହଉଛେ ଆକ୍ସିଡେଣ୍ଟ ବହୁତ ହଉଛେ।
ବାଇକ୍ ଷ୍ଟାଣ୍ଡ ନାହିଁ। ଯେଉଁ ଯାତ୍ରୀମାନେ ସକାଳୁ ଆସୁଛନ୍ତି, ଆଉ ଗୋଟେ ଗାଁକୁ ଯାଉଛନ୍ତି, ଏଠାରେ ମୋଟର ସାଇକେଲ ରଖିଦେଇକରି, ସାଇକେଲ ରଖିକରି, ସେମାନଙ୍କର ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ। ଆମେ ସେଟାକୁ ଗୁରୁତ୍ୱ ଦେଇଛୁ ଏବଂ ଯେଉଁ ଛୋଟ ଛୋଟ ଦୋକାନ ବଜାର ରହିଛି, ସେମାନଙ୍କୁ କମ୍ ସେ କମ୍ ଦୋକାନ ବଜାର ଦିଆଯାଇକରି ସେମାନଙ୍କର ଜୀବିକାକୁ ରିଷ୍ଟୋର କରାଯାଉ, ଏଇଟା ବି ଆମେ ଆମର ଅନୁରୋଧରେ ରଖିଛୁ।
ସିଧା ସିଧା ଗୋଟେ କୋଠରାଘାତ ଦେଇଛନ୍, ଯେନ୍ଟାକି ତାଙ୍କର ଲୋକଙ୍କର ଇମୋସନ୍କେ ତାମାନେ ଆଘାତ ଦେଇଛନ୍, ଶକ୍ତ ଆଘାତ ଦେଇଛନ୍, ଯେନ୍ଥି ଦ୍ୱାରା କି ଲୋକଙ୍କର ଆଶା ଥିଲା ଯେ ବସଷ୍ଟାଣ୍ଡ ଉଦ୍ଘାଟନ ହେଲା ମାନେ ଚଳାଚଳ ହେବା, ଟାଉନରେ ଟିକେ କମ୍ ଭିଡ଼ ହେବା, ଆକ୍ସିଡେଣ୍ଟ କମିଯିବା, ଏ ପ୍ରକାର ଯେନ୍ ଧାରଣା ଥିଲା, ସେଟାକେ ନିହାତି ଭାବେ ଏମାନେ ଗୋଟେ ଖେଳନାର ଭାବିକରି ଗୋଟେ ଖେଲି ଦେଇଛନ୍। ନିହାତି ଭାବେ ଏଟାକେ ଗୋଟେ ଆମେ ଯେହେତୁ ବହୁତ ଦିନରୁ ଦେଖୁଛୁଁ, ବହୁତ ଦିନର ଦାବିଟା ବି ଥିଲା, ତ ଏଇଟା ଗୋଟେ ନିହାତି ଭାବେ ଗୋଟେ ନିନ୍ଦନୀୟ ଘଟଣା। ଏଇଟା ନୁ ଆର୍ ବଡ଼ ହାସ୍ୟାସ୍ପଦ କଥା ଆଉ ନାଇଁନ।
ଏତେ ସବୁ କାମ ବାକି ଥିବା ସତ୍ତ୍ୱେ କାହିଁକି ତରବରିଆ ଭାବେ ବସ୍ ଟର୍ମିନାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ପ୍ରଶ୍ନ ଉଠୁଛି। ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଖି ଆଗରେ ରଖି ଭୋଟ ହାତେଇବା ପାଇଁ ଉଦ୍ଘାଟନ ଏକ ପ୍ରହସନ ବୋଲି ପ୍ରଶ୍ନ ଉଠିଛି। କେବେ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଏହି ବସ୍ ଟର୍ମିନାଲ? ଏହି ଟର୍ମିନାଲ କାର୍ଯ୍ୟକ୍ଷମ ହେଲେ ବସ୍ ଟର୍ମିନାଲକୁ ଚକ ଗଡ଼ିବା ପାଇଁ ଆହୁରି କେତେ ମାସ ଲାଗିବ? ଏତେ ବଡ଼ ସଂସ୍ଥାକୁ ପରିଚାଳନା କରିବ କିଏ? ଏସବୁ ପ୍ରଶ୍ନ ଘେରରେ ବର୍ତ୍ତମାନ ବଲାଙ୍ଗୀର ନବନିର୍ମିତ ବସ୍ ଟର୍ମିନାଲ।
11 କୋଟି ବ୍ୟୟ ଅଟକଳରେ ନିର୍ମିତ ହୋଇଯାଇଛି ନୂତନ ବସ୍ ଟର୍ମିନାଲ। ଆଖପାଖ ଜିଲ୍ଲାରୁ ନେଇ ପାଖାପାଖି 200 ବସ୍ ଏଠି ରକ୍ଷଣ ରହିବାର ବ୍ୟବସ୍ଥା ରହିଛି। କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ଷମ ହେବ କେମିତି, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀର ମୁନାଗଡ଼, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।